ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ମୋ ଘର ଯୋଜନାରେ ଗୃହ ନିର୍ମାଣ ପାଇଁ ସରକାର ଦେବେ ଆର୍ଥିକ ସହାୟତା। ଏହି ଯୋଜନାରେ କିଏ ଆବେଦନ କରିପାରିବେ, କେତେ ଟଙ୍କା ସବସିଡି ମିଳିବ, ଆପଣଙ୍କୁ ଏଥିରେ କେତେ ଟଙ୍କା ସୁଧ ଦେବା ପାଇଁ ପଡ଼ିବ ଏବଂ କେତୋଟି କିସ୍ତିରେ ଏବଂ କେମିତି ଆପଣଙ୍କୁ ଏହି ଟଙ୍କାଟି ମିଳିବ ଏବଂ ଏହି ମୋ ଘର ଯୋଜନାରେ ଆପଣ କେଉଁ ୱେବସାଇଟ୍ରେ ଆବେଦନ କରିପାରିବେ ଏବଂ ଆବେଦନ ସମୟରେ ଆପଣଙ୍କୁ କ'ଣ ସବୁ ଡିଟେଲ୍ସ ଦେବା ପାଇଁ ପଡ଼ିବ ଏବଂ କେଉଁ ସବୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ, ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଚାଲନ୍ତୁ ଦେଖିବା। ତ ସେଇ ୱେବସାଇଟ୍କୁ ଯିବା ପାଇଁ ଆପଣ ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ RH Odisha. RH Odisha ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ରୁରାଲ ହାଉସିଂ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ଟି ହେଉଛି rhodisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ସେଇ ମୋ ଘର ଅପସନଟି ଶୋ କରୁଛି। ଆପଣ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଏଠି ଆପଣଙ୍କର ସ୍କ୍ରୋଲ୍ ହେଉଛି କି ତା 16/6/2023 ତାରିଖରୁ ଏହି ପୋର୍ଟାଲରେ ଆବେଦନ ଗ୍ରହଣ କରାଯିବ। ତେବେ 16 ଜୁନ୍ 2023ରୁ ଆବେଦନ ଆରମ୍ଭ ହେଲେ ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରି ଆବେଦନ କରିପାରିବେ। ତ ଏହି ଯୋଜନାରେ ଆବେଦନ କରିବା ପୂର୍ବରୁ ପ୍ରଥମେ ଆପଣ ଏହାର ଗାଇଡ଼ଲାଇନ୍ ଚେକ୍ କରିନିଅନ୍ତୁ। ସେଥିପାଇଁ ଆପଣ ଏଠାରେ ଉପରେ ଗାଇଡ଼ଲାଇନ୍ସ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣ ଚାହିଁଲେ ଓଡ଼ିଆ ଏବଂ ଇଂଲିଶ ଯେଉଁଥିରେ ବି ଆପଣ ଗାଇଡ଼ଲାଇନ୍ଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ତ ଯେହେତୁ ଆମେ ଓଡ଼ିଆରେ ଦେଖିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ତାପରେ ଆପଣଙ୍କ ସାମ୍ନାରେ ସେଇ ପିଡିଏଫ୍ଟି ଡାଉନଲୋଡ୍ ହେଇଯିବ। ସେଇଟାକୁ ଆପଣ ଓପନ୍ କରନ୍ତୁ। ତ ଏଇ ପିଡିଏଫ୍ଟି ଓପନ୍ କଲା ପରେ ଏଠି ଆପଣ ତଳକୁ ଆସନ୍ତୁ। ତ ଏଇ ପିଡିଏଫ୍ରେ ଥିବା 6 ନମ୍ବର ପେଜ୍ରୁ ଆପଣଙ୍କର ଗାଇଡଲାଇନ୍ସ ବା ମାର୍ଗଦର୍ଶିକା ସବୁ ଦିଆଯାଇଛି। ତେବେ ଏହି ଯୋଜନାରେ ଲକ୍ଷ୍ୟ କ'ଣ ରହିଛି ନା, ଆର୍ଥିକ ସହାୟତା ଯୋଗାଇ ଦେଇ ଗ୍ରାମାଞ୍ଚଳରେ କଚ୍ଚା ଘରେ ବସବାସ କରୁଥିବା ପ୍ରତିଟି ପରିବାରଙ୍କ ପାଇଁ ଏକ ଯଥୋଚିତ ଆକାରରେ ପକ୍କା ଘର ନିର୍ମାଣ କରିବା ଏହି ଯୋଜନାର ଲକ୍ଷ୍ୟ। ଯୋଜନାର ପ୍ରମୁଖ ଉପାଦାନ: ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ଆୟକାରୀ ପରିବାରଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ସେମାନଙ୍କ ଗୃହ ନିର୍ମାଣ, ସମ୍ପ୍ରସାରଣ, ଉନ୍ନତିକରଣ, ସମ୍ପୂର୍ଣ୍ଣୀକରଣ କରିବା। ତେବେ ଗୃହ ନିର୍ମାଣ ସମ୍ପ୍ରସାରଣ ସମୟରେ କେବଳ କଂକ୍ରିଟ ଛାତ ବିଶିଷ୍ଟ ପକ୍କା ଘର ନିର୍ମାଣ ହୋଇଥାଏ। ଦେନ୍ ଉନ୍ନତିକରଣରେ ବିଭିନ୍ନ ପ୍ରକାର କଚ୍ଚା ଛାତକୁ କଂକ୍ରିଟ ଛାତରେ ପରିବର୍ତ୍ତନ କରିବା ଓ ଛାତ ପରିବର୍ତ୍ତନ ଜନିତ ଆନୁଷଙ୍ଗିକ ମରାମତି କରିବା। ସେମିତି ସମ୍ପୂର୍ଣ୍ଣକରଣରେ ବିଭିନ୍ନ ଯୋଜନାରେ ଅସମ୍ପୂର୍ଣ୍ଣ ଥିବା ଗୃହର କଂକ୍ରିଟ ଛାତ ନିର୍ମାଣ, ଝରକା କବାଟ, ଚଟାଣ, ପଲସ୍ତର ଏବଂ ରଙ୍ଗ ଲଗାଇବା ଇତ୍ୟାଦି କାର୍ଯ୍ୟ ଶେଷ କରି ଗୃହକୁ ବାସୋପଯୋଗୀ କରିବା। ଏହି ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିଥାନ୍ତି, ଯାହା ଏକ ବର୍ଷର ରିହାତି ସମୟକୁ ବାଦ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଆପଣଙ୍କୁ ପରିଶୋଧ କରିବା ପାଇଁ ପଡ଼ିଥାଏ। ଏହି ଯୋଜନାରେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ବ୍ୟବସ୍ଥା ରହିଛି, ଯେଉଁଥିରୁ କୌଣସି ଗୋଟିଏକୁ ଆବେଦନକାରୀଙ୍କୁ ବାଛିବାକୁ ହୋଇଥାଏ। ହିତାଧିକାରୀଙ୍କ ବ୍ୟାଙ୍କ ଋଣ ଖାତାରେ ରାଜ୍ୟ ସରକାର ଋଣ ପରିମାଣ ଅନୁଯାୟୀ ସବସିଡି ରାଶି ପ୍ରଦାନ କରିଥାନ୍ତି। ଏହି ସବସିଡି ରାଶି ଗୃହ ନିର୍ମାଣ ଶେଷ ପରେ ପ୍ରଦାନ କରାଯାଇଥାଏ। ସମାଜର ଅପେକ୍ଷାକୃତ ଦୁର୍ବଳ ବର୍ଗଗୁଡ଼ିକ ଯଥା ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାରଙ୍କ ପାଇଁ ଅତିରିକ୍ତ ସବସିଡି ରାଶିର ବ୍ୟବସ୍ଥା ରହିଛି। ଯଦି ହିତାଧିକାରୀ ଯୋଗ୍ୟ ବିବେଚିତ ହୁଅନ୍ତି ଏବଂ ପୂର୍ବରୁ ଗ୍ରାମ୍ୟ ପରିମଳ, ପାନୀୟ ଜଳ, ଗ୍ରାମାଞ୍ଚଳ ବିଦ୍ୟୁତକରଣ ଆଦି ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ତେବେ ଉକ୍ତ ଯୋଜନାଗୁଡ଼ିକ ଅଧୀନରେ ମଧ୍ୟ ସହାୟତା ପାଇପାରିବେ। ତେବେ ଏଥିପାଇଁ କ'ଣ ରହିଛି ଯୋଗ୍ୟତା? ତେବେ ନିମ୍ନବର୍ଣ୍ଣିତ ବର୍ଗର ପରିବାରଗୁଡ଼ିକୁ ବାଦ ଦେଇ ଗ୍ରାମାଞ୍ଚଳରେ ବସବାସ କରୁଥିବା ଅନ୍ୟ ସମସ୍ତ ପରିବାର ବର୍ଗ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତେବେ କେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ କି ଏହି ଯୋଜନାରେ ସହାୟତା ପାଇପାରିବେ ନାହିଁ, ଆସନ୍ତୁ ଜାଣିବା। ଦୁଇ କିମ୍ବା ଅଧିକ କୋଠରୀ ଥିବା ପକ୍କା ଗୃହରେ ବାସ କରୁଥିବା ପରିବାର, ପୂର୍ବରୁ ଯେକୌଣସି ଗୃହ ନିର୍ମାଣ ଯୋଜନାରେ 70,000 ଟଙ୍କା କିମ୍ବା ତତୁର୍ଦ୍ଧ ଗୃହ ନିର୍ମାଣ ରାଶି ପାଇଥିବା ପରିବାର, ମାସିକ 25,000 ଟଙ୍କା ବା ତହିଁରୁ ଅଧିକ ଆୟ କରୁଥିବା ପରିବାର, ଯେଉଁ ପରିବାରରେ ଚାରିଚକିଆ ଗାଡ଼ି ଥିବ ଓ ସେହି ଗାଡ଼ି ବ୍ୟବସାୟିକ ସୂତ୍ରରେ ବ୍ୟବହାର ନ ହୋଇ ନିଜସ୍ୱ ବ୍ୟବହାର ପାଇଁ ନିୟୋଜିତ ହେଉଥିବ, ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନ୍ସନଭୋଗୀ କର୍ମଚାରୀ ହୋଇଥିଲେ, 5 ଏକର ବା ତତୁର୍ଦ୍ଧ ଜଳସେଚିତ କିମ୍ବା 15 ଏକର ବା ତତୁର୍ଦ୍ଧ ପରିମାଣର ଅଣଜଳସେଚିତ ଜମି ଥିବା ପରିବାର। ତ ଏ ସମସ୍ତେ ଏହି ଯୋଜନାରେ ସହାୟତା ପାଇବା ପାଇଁ ଅଯୋଗ୍ୟ ଅଟନ୍ତି। ତ ମୁଁ ଏମିତି ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇ ଦେଉଛି, ବାକି ଡିଟେଲ୍ସ ଆପଣ ଏଠାରୁ ଆସି ଚେକ୍ କରିପାରିବେ। ତେବେ ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ଯାଇ ଆପଣ ସବସିଡି ରାଶି ପାଇବେ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦତ୍ତ ସବସିଡି ରାଶିକୁ ମୂଳ ଋଣରୁ ବାଦ ଦେଇ ବ୍ୟାଙ୍କ ମାସିକ କିସ୍ତି ବା ଇଏମ୍ଆଇ ନିର୍ଦ୍ଧାରଣ କରିଥାଏ।
ତେବେ ଏହି ସବସିଡି ରାଶିର ପରିମାଣ କେତେ ରହିଛି, ଆସନ୍ତୁ ଜାଣିବା। ଯେମିତିକି ଯଦି ଆପଣ 1 ଲକ୍ଷ ଟଙ୍କାର ଋଣ ନେଉଛନ୍ତି, ତାହେଲେ ସାଧାରଣ ବର୍ଗଙ୍କ ପାଇଁ 30,000 ଟଙ୍କା ସବସିଡି ରାଶି ଥିଲାବେଳେ ସ୍ୱତନ୍ତ୍ର ବର୍ଗ ବା ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାରଙ୍କ ପାଇଁ 40,000 ଟଙ୍କା ସବସିଡି ରହିଛି। ସେମିତି ଯଦି ଆପଣ 1.5 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ସାଧାରଣ ବର୍ଗଙ୍କୁ ମିଳିବ ସବସିଡି 45,000 ଏବଂ ଏସ୍ସି, ଏସ୍ଟି, ଭିନ୍ନକ୍ଷମଙ୍କ ପାଇଁ 55,000 ସବସିଡି ରହିଛି। ଦେନ୍ ସେମିତି 2 ଲକ୍ଷ କିମ୍ବା 3 ଲକ୍ଷ ଟଙ୍କା ଋଣ ନେଲେ 60,000 ଟଙ୍କା ସବସିଡି ରହିଛି ସାଧାରଣ ବର୍ଗଙ୍କ ପାଇଁ ଏବଂ ଏସ୍ସି, ଏସ୍ଟି, ଭିନ୍ନକ୍ଷମଙ୍କ ପାଇଁ ରହିଛି 70,000 ଟଙ୍କା ସବସିଡି। ଏହାଛଡ଼ା ଆପଣ ଯେଉଁ ମାସିକ କିସ୍ତି ବା ମନ୍ଥଲି ଇଏମ୍ଆଇ ଦେବେ, ଯଦି ବ୍ୟାଙ୍କର ସୁଧହାର 9% ହୁଏ, ତେବେ ଋଣର ମାସିକ କିସ୍ତି କିଛି ଏମିତି ହେଇଥାଏ। ଯେମିତିକି ଯଦି ଆପଣଙ୍କ ଋଣର ପରିମାଣ 1 ଲକ୍ଷ ଟଙ୍କା ହୋଇଥିବ, ତାହେଲେ ଆପଣଙ୍କୁ ଏକ ବର୍ଷ ଅବଧି ପରେ 9% ସୁଧ ହାରରେ 1,09,000 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ସେଥିରୁ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସବସିଡି ରାଶି ସାଧାରଣ ବର୍ଗଙ୍କ ପାଇଁ 30,000 ଟଙ୍କା ଛାଡ଼ ଏବଂ ସ୍ୱତନ୍ତ୍ର ବର୍ଗ ବା ଏସ୍ସି, ଏସ୍ଟି, ଭିନ୍ନକ୍ଷମଙ୍କ ପାଇଁ 40,000 ଟଙ୍କା ଛାଡ଼। ତାହେଲେ ଆପଣ ଯେଉଁ ମାସିକ କିସ୍ତି ଦେବେ, ସେଇଟା ଆପଣଙ୍କର 9% ସୁଧ ହାରରେ ସାଧାରଣ ବର୍ଗଙ୍କ ପାଇଁ ହେଉଛି 1001 ଟଙ୍କା ଏବଂ ସ୍ୱତନ୍ତ୍ର ବର୍ଗଙ୍କ ପାଇଁ ରହିଛି 874 ଟଙ୍କା। ସେମିତି ଋଣ ରାଶି ଯଦି ଆପଣଙ୍କର 1.5 ଲକ୍ଷ ଟଙ୍କା ହୋଇଥିବ, ତାହେଲେ ଏକ ବର୍ଷକୁ ଛାଡ଼ି 9% ସୁଧ ହାରରେ ଆପଣଙ୍କୁ ଟୋଟାଲ 1,63,500 ଟଙ୍କା ଦେବା ପାଇଁ ପଡ଼ିବ। ସେଥିରୁ ସରକାରଙ୍କ ଦ୍ୱାରା ସବସିଡି ରହିଛି ସାଧାରଣ ବର୍ଗଙ୍କ ପାଇଁ 45,000, ସ୍ୱତନ୍ତ୍ର ବର୍ଗଙ୍କ ପାଇଁ 55,000। ତ ଏହି ଅନୁଯାୟୀ ଆପଣଙ୍କର ମାସିକ କିସ୍ତି ହେଉଛି 1501 ଟଙ୍କା ଏବଂ ସ୍ୱତନ୍ତ୍ର ବର୍ଗଙ୍କ ପାଇଁ ମାସିକ କିସ୍ତି ରହିଛି 1374 ଟଙ୍କା। ଏବଂ ଯଦି ଆପଣ 2 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ଆପଣଙ୍କର ଏକ ବର୍ଷ ଅବଧି ପରେ 9% ସୁଧ ହାରରେ 2,18,000 ଟଙ୍କା ହେଉଛି ଏବଂ ସାଧାରଣ ବର୍ଗଙ୍କ ପାଇଁ ସବସିଡି 60,000, ସ୍ୱତନ୍ତ୍ର ବର୍ଗଙ୍କ ପାଇଁ 70,000 ରହିଛି। ଏହି ଅନୁଯାୟୀ ମାସିକ କିସ୍ତି 9% ସୁଧ ହାରରେ 2001 ଟଙ୍କା ସାଧାରଣ ବର୍ଗଙ୍କ ପାଇଁ ଏବଂ ସ୍ୱତନ୍ତ୍ର ବର୍ଗଙ୍କ ପାଇଁ ରହିଛି 1875 ଟଙ୍କା। ସେମିତି 3 ଲକ୍ଷ ଋଣରେ ଏକ ବର୍ଷ ଅବଧି ପରେ 9% ସୁଧ ହାରରେ ଟୋଟାଲ ଆମାଉଣ୍ଟ ହେଉଛି 3,27,000 ଟଙ୍କା। ସେଥିରୁ ଆପଣଙ୍କର ସାଧାରଣ ବର୍ଗଙ୍କ ପାଇଁ ସବସିଡି ରହିଛି 60,000 ଏବଂ ସ୍ୱତନ୍ତ୍ର ବର୍ଗଙ୍କ ପାଇଁ ରହିଛି 70,000 ଟଙ୍କା। ଏବଂ ଏଥିରେ ଆପଣଙ୍କର ଯେଉଁ ମାସିକ କିସ୍ତି 9% ସୁଧ ହାରରେ ରହିଛି 3382 ଟଙ୍କା ଏବଂ ସ୍ୱତନ୍ତ୍ର ବର୍ଗ ବା ଏସ୍ସି, ଏସ୍ଟି ଏବଂ ଭିନ୍ନକ୍ଷମଙ୍କ ପାଇଁ ରହିଛି ମାସିକ କିସ୍ତି 3256 ଟଙ୍କା। ତେବେ ଏହି ମାସିକ କିସ୍ତିର ପରିମାଣ ବ୍ୟାଙ୍କର ସୁଧହାର ଓ ଋଣ ପରିଶୋଧ ଅବଧି ଉପରେ ନିର୍ଭର କରୁଥିବାରୁ ଏହା ସ୍ଥଳ ବିଶେଷରେ ଭିନ୍ନ ହୋଇପାରେ। ତେବେ ଏହି ଋଣ ପାଇଁ ଆବଶ୍ୟକ ସର୍ତ୍ତାବଳୀ କ'ଣ ରହିଛି, ଆସନ୍ତୁ ଜାଣିବା। ଯେମିତିକି ଆବେଦନକାରୀଙ୍କ ନିଜ ନାମରେ ରେକର୍ଡଭୁକ୍ତ ଜମି ପଟ୍ଟା ଥିବା ଆବଶ୍ୟକ। ରେକର୍ଡ ହୋଇଥିବା ଜମି ସ୍ଥିତିବାନ ବର୍ଗରେ ଘରବାଡ଼ି କିସମ ହୋଇଥିବା ଆବଶ୍ୟକ। ଘର ନିର୍ମାଣ କରାଯାଉଥିବା ଜମିକୁ ଋଣ ପରିଶୋଧ ପର୍ଯ୍ୟନ୍ତ ବ୍ୟାଙ୍କ ନିକଟରେ ବନ୍ଧକ ରଖାଯାଏ। ହିତାଧିକାରୀ ଯେମିତି କୌଣସି ବ୍ୟାଙ୍କର ଋଣ ଖିଲାପ ତାଲିକାରେ ନଥିବେ। ତେବେ ଏହି ଯୋଜନାରେ ଆବେଦନ କରିବା ପାଇଁ ଆପଣ ଚାହିଁଲେ ଏହି ୱେବସାଇଟ୍କୁ ଭିଜିଟ୍ କରି ଅନଲାଇନରେ ଆବେଦନ କରିପାରିବେ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ବି ଆପଣ ଆବେଦନ କରିପାରନ୍ତି। ତେବେ ବ୍ୟାଙ୍କ ପକ୍ଷରୁ ଏଥିପାଇଁ କୌଣସି ପ୍ରୋସେସିଂ ଫି ନିଆଯିବ ନାହିଁ। ଆବେଦନକାରୀ ଋଣ ପରିଶୋଧ ପର୍ଯ୍ୟନ୍ତ ପ୍ରସ୍ତାବିତ ଜମିକୁ ବ୍ୟାଙ୍କରେ ବନ୍ଧକ ରଖିବେ ଓ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଏହାର ପଞ୍ଜୀକରଣ କରାଇବେ। ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ବନ୍ଧକ ନିମନ୍ତେ ଆବଶ୍ୟକ ଷ୍ଟାମ୍ପ ଏବଂ ପଞ୍ଜୀକରଣ ଦେୟ ରାଜ୍ୟ ସରକାରଙ୍କ ଦ୍ୱାରା ଛାଡ଼ କରାଯାଇଛି। ତେବେ ଆବେଦନକାରୀ ଋଣ ପରିମାଣର ସର୍ବନିମ୍ନ 10% ମୂଲ୍ୟର ଅର୍ଥ ଗୃହ ନିର୍ମାଣ କାର୍ଯ୍ୟରେ ମାର୍ଜିନ ଟଙ୍କା ହିସାବରେ ବିନିଯୋଗ କରିବେ। ଉକ୍ତ ବିନିଯୋଗ ଅର୍ଥର ପରିମାଣ ଆବେଦନକାରୀ ଶ୍ରମ ଆକାରରେ ଅଥବା ଗୃହ ନିର୍ମାଣ ସାମଗ୍ରୀ କ୍ରୟ ବାବଦରେ କିମ୍ବା ଅର୍ଥ ଆକାରରେ ବିନିଯୋଗ କରିପାରିବେ। ଏହା ଗୋଟିଏ ଥରରେ ବିନିଯୋଗ ନ ହୋଇ କିସ୍ତି ଅନୁସାରେ ବିନିଯୋଗ ହୋଇପାରିବ। ବ୍ୟାଙ୍କ ଦ୍ୱାରା ଋଣ ରାଶି ମଞ୍ଜୁର, ବନ୍ଧକ ପଞ୍ଜୀକରଣ ତଥା ହିତାଧିକାରୀଙ୍କ ନିର୍ଦ୍ଧାରିତ ନିଜସ୍ୱ ଅର୍ଥ ବିନିଯୋଗ ପରେ ଋଣ ପ୍ରଦାନ କରାଯାଏ। ତେବେ ଏମିତି କିସ୍ତିରେ ଆପଣଙ୍କୁ ଋଣ ପ୍ରଦାନ କରାଯାଏ। ଯେମିତିକି ଯଦି ଆପଣଙ୍କ ଋଣ ପରିମାଣ 1 ଲକ୍ଷ ଟଙ୍କା ହୋଇଥିବ, ତାହେଲେ ପ୍ରଥମ କିସ୍ତିରେ ଆପଣଙ୍କୁ 50,000 ଟଙ୍କା ମଞ୍ଜୁର ହେବା ପରେ ଦ୍ୱିତୀୟ କିସ୍ତିରେ ଆପଣଙ୍କୁ 50,000 ଟଙ୍କା ଛାତ ପଡ଼ିବା ପରେ ମିଳିବ। ସେମିତି ଯଦି ଆପଣ 1.5 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ଆପଣଙ୍କୁ ପ୍ରଥମ କିସ୍ତିରେ 50,000 ଟଙ୍କା ମିଳିବ ଏବଂ ଛାତ ସ୍ତର ପହଞ୍ଚିବା ପରେ ଦ୍ୱିତୀୟ କିସ୍ତିରେ ଆପଣ 50,000 ଟଙ୍କା ପାଇବେ ଏବଂ ଛାତ ପଡ଼ିବା ପରେ ଆପଣଙ୍କୁ ତୃତୀୟ କିସ୍ତିରେ ଆଉ 50,000 ଟଙ୍କା ମିଳିବ। ସେମିତି ଯଦି ଆପଣ 2 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମ କିସ୍ତିରେ 50,000 ଟଙ୍କା ମିଳିବ, ଦ୍ୱିତୀୟ କିସ୍ତିରେ ଆପଣଙ୍କୁ 1 ଲକ୍ଷ ଛାତ ସ୍ତର ପହଞ୍ଚିବା ପରେ ମିଳିବ ଏବଂ ଯେଉଁ ତୃତୀୟ କିସ୍ତିଟି ଆପଣଙ୍କୁ ଛାତ ପଡ଼ିବା ପରେ 50,000 ଟଙ୍କା ମିଳିବ। ସେମିତି 3 ଲକ୍ଷ ଟଙ୍କା ଋଣ ପରିମାଣରେ ପ୍ରଥମ କିସ୍ତିରେ ମିଳିବ ଆପଣଙ୍କୁ 1 ଲକ୍ଷ ଟଙ୍କା ଏବଂ ଦ୍ୱିତୀୟ କିସ୍ତିଟି ଆପଣଙ୍କର ଛାତ ସ୍ତର ପହଞ୍ଚିବା ପରେ ମିଳିବ ଆଉ 1 ଲକ୍ଷ ଟଙ୍କା ଏବଂ ତୃତୀୟ କିସ୍ତିଟି ଆପଣଙ୍କର ଛାତ ପଡ଼ିବା ପରେ ମିଳିବ 1 ଲକ୍ଷ ଟଙ୍କା। ତ ଏମିତି ଆପଣଙ୍କୁ 1 ଲକ୍ଷ ଟଙ୍କା ପ୍ରତିଟି କିସ୍ତିରେ ଆପଣଙ୍କୁ 3 ଲକ୍ଷ ଟଙ୍କା ମିଳିଯିବ। ତେବେ ଏଥିରେ ଆବେଦନ ସମୟରେ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଏବଂ କ'ଣ ସବୁ ଡିଟେଲ୍ସ ଆବଶ୍ୟକ, ଚାଲନ୍ତୁ ଜାଣିବା। ଯେମିତିକି ପଞ୍ଜୀକରଣ ପାଇଁ ବ୍ୟକ୍ତିଗତ ବିବରଣୀ ସହିତ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଦାଖଲ। ଦରଖାସ୍ତ ଦାଖଲ ନିମନ୍ତେ ନିଜର ଆଧାର, ପଞ୍ଜୀକୃତ ମୋବାଇଲ ନମ୍ବର।
ନମ୍ବରକୁ ୟୁଜର ଆଇଡି ଭାବରେ ବ୍ୟବହାର କରିବାକୁ ହୁଏ। ଆବେଦନ ଦାଖଲ ସମୟରେ ଆପଣଙ୍କୁ ଏସବୁ ଡକ୍ୟୁମେଣ୍ଟ ଅପଲୋଡ କରିବା ପାଇଁ ପଡ଼ିବ, ଯେମିତିକି ଆଧାର କାର୍ଡ, କୌଣସି ଏକ ପରିଚୟ ପତ୍ର, ସେ ଆପଣଙ୍କର ଭୋଟର କାର୍ଡ, ପ୍ୟାନ୍ କାର୍ଡ, ମନରେଗା କାର୍ଯ୍ୟପତ୍ର ବା ଡ୍ରାଇଭିଂ ଲାଇସେନ୍ସ ବି ହେଇପାରେ। ଆବେଦନକାରୀଙ୍କ ନାମରେ ଥିବା ଜମି ପଟ୍ଟାର ନକଲ, ତହସିଲଦାରଙ୍କ ଠାରୁ ପ୍ରାପ୍ତ ଆୟ ପ୍ରମାଣପତ୍ର ବା ନିଯୁକ୍ତିଦାତାଙ୍କ ଦ୍ୱାରା ପ୍ରଦତ୍ତ ମାସିକ ଦରମା ପ୍ରମାଣପତ୍ର, ତହସିଲଦାରଙ୍କ ଠାରୁ ପ୍ରାପ୍ତ ଜାତିଗତ ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍ କେବଳ ଆବଶ୍ୟକ ଏସ୍ସି ଏସ୍ଟି ଲୋକମାନଙ୍କ ପାଇଁ, ଭିନ୍ନକ୍ଷମ ପ୍ରମାଣପତ୍ର ଭିନ୍ନକ୍ଷମ ପରିବାରର ମୁଖ୍ୟଙ୍କ ନିମନ୍ତେ, ଗୃହ ନିର୍ମାଣ ଧାର୍ଯ୍ୟ ସ୍ତର ପହଞ୍ଚିବା ପରେ ପରବର୍ତ୍ତୀ କିସ୍ତି ପ୍ରଦାନ ନିମନ୍ତେ ଆବେଦନ। ତ ଏମିତି ଆପଣଙ୍କର ଏ ବିଷୟରେ ଅଧିକ ଇନଫର୍ମେସନ ପାଇଁ ଆପଣ ଏହି ପିଡିଏଫ୍ଟିକୁ ଡାଉନଲୋଡ୍ କରି ଚେକ୍ କରନ୍ତୁ। ତେବେ ଆବେଦନ ଆରମ୍ଭ ହେଲେ ଆପଣ ସେସବୁ ଡକ୍ୟୁମେଣ୍ଟ ସହିତ ଏହି ୱେବସାଇଟ୍ରେ ଆବେଦନ କରିପାରିବେ। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.